ଶ୍ରୀରାମ ଇନ୍ସୁରାନ୍ସର ବିକାଶ ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ଡିସିବି ହଲ୍ଠାରେ ଶ୍ରୀରାମ ଇନ୍ସୁରାନ୍ସର ବିକାଶ ସମ୍ବନ୍ଧୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶ୍ରୀରାମ ଇନ୍ସୁରାନ୍ସ କର୍ପୋରେସନ କିପରି କାଳକ୍ରମେ ବିକାଶ ଲାଭ କରିଛି, ଲୋକଙ୍କ ସହଯୋଗ ମିଳିଛି ଏବଂ କମ୍ପାନୀର ସମସ୍ତ ସୁବିଧା ସୁଯୋଗ ଖାତା ଖୋଲିଥିବା ହିତାଧିକାରୀଙ୍କ ପାଖରେ କିଭଳି ପହଞ୍ଚିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ କର୍ପୋରେସନର ଭାଇସ୍ ପ୍ରେସିଡେଣ୍ଟ ଆର୍.କେ. ନାୟକ, ଡିଆର୍ଏମ୍ ସୁବୋଧ ନାୟକ, ବଲାଙ୍ଗୀର ଅଞ୍ଚଳର ଏଆର୍ଏମ୍ ଆନନ୍ଦ ମେହେର, ଜୟପୁର ଅଞ୍ଚଳର ଏଆର୍ଏମ୍ ସୁଭାଷ ମେହେର, ପଦ୍ମପୁର ବ୍ରାଞ୍ଚ ଡିଏମ୍ ଶ୍ୟାମସୁନ୍ଦର ମେହେର ତଥା ଏଏଏମ୍ ମନୋଜ କୁମାର ପ୍ରଧାନ ସହ ପାଟଣାଗଡ଼ ବ୍ରାଞ୍ଚର ଅଧିକାରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ଚେକ୍ ପ୍ରଦାନ କରାଯାଇଥିଲା। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।